ଯେବେ ହନୁମାନ ଲଙ୍କାରେ ପ୍ରବେଶ କଲେ, ଚାରିଆଡ଼େ ମା ଜାନକୀଙ୍କୁ ଖୋଜିଲେ, ହେଲେ କୋଉଠି ପାଇଲେ ନାହିଁ। ବୁଲି ବୁଲି ଏମିତି ଘର ସାମ୍ନାରେ ଯାଇ ପହଞ୍ଚିଲେ, ଯେଉଁ ଘର ଅଗଣାରେ ଗୋଟେ ତୁଳସୀ ଗଛ ଅଛି, କାନ୍ଥରେ ରାମ ନାମ ଲେଖାଯାଇଛି, ଘର ଭିତରୁ ରାମ ନାମ ଶବ୍ଦ ଶୁଭୁଛି। ଆଶ୍ଚର୍ଯ୍ୟ ହୋଇଗଲେ ହନୁମାନ, ଲଙ୍କାରେ ପୁଣି ହରି ଶବ୍ଦ! ରାବଣର ସ୍ୱର୍ଣ୍ଣ ନଗରୀ ଲଙ୍କାରେ ପ୍ରଭୁ ଶ୍ରୀ ରାମଙ୍କୁ କିଏ ସ୍ମରଣ କରୁଛି? ତାହା ଥିଲା ବିଭୀଷଣଙ୍କ ଘର ଆଜ୍ଞା। ଗୋଟେ ବ୍ରାହ୍ମଣ ବେଶ ଧାରଣ କରି ହନୁମାନ ଘର ଭିତରକୁ ପ୍ରବେଶ କଲେ। ନିଦ୍ରାରୁ ଉଠିଗଲେ ବିଭୀଷଣ। ରାମ ରାମ ତେହି ସୁମିରଣ କିହ୍ନା। ନିଜ ଘର ସାମ୍ନାରେ ଗୋଟେ ବ୍ରାହ୍ମଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ବିଭୀଷଣ ଏବଂ କହିବାକୁ ଲାଗିଲେ, କିତ ତୁମ୍ହର ଦାସ ମହାପୋଇ, ମୋହରେ ହୃଦୟ ପ୍ରୀତି ହୋଇ, କିତ ରାମ ଦୀନ ଅନୁରାଗୀ, ଆଇଓ ମୋହି କରମଠ ଭାଗି, वो नहीं जानत है जग में କପି।
संकट मोचन नाम तिहारो, संकट मोचन नाम तिहारो।
ଆଶ୍ଚର୍ଯ୍ୟ ହୋଇଗଲେ ବିଭୀଷଣ ଏବଂ ପଚାରିବାକୁ ଲାଗିଲେ, କିଏ ଆପଣ ମହାତ୍ମା? କିଏ ଆପଣ ପ୍ରଭୁ? ଆପଣଙ୍କୁ ଦେଖି ମୁଁ ଆନନ୍ଦିତ ହୋଇଯାଉଛି। ହନୁମାନ ଦେଖିଲେ କିଏ ତ ରାମ ଭକ୍ତ, ତାଙ୍କ ଆଗରେ ଅସତ୍ୟ କହିବା, ମିଥ୍ୟା କଥା କହିବା ଉଚିତ ହବନି। ନିଜ ପ୍ରକୃତ ରୂପରେ ପ୍ରକଟ ହେଲେ ପ୍ରଭୁ ଏବଂ ସେଠାରେ ନିଜ ପରିଚୟ ଦବା ପୂର୍ବରୁ ପ୍ରଥମ ରାମ କଥା କହିଥିଲେ। ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ତବ ହନୁମନ୍ତ କହି ସବ ରାମ କଥା और फिर ନିଜ ନାମ। ସଂସାର ପ୍ରଥମ ରାମ କଥା ରାବଣର ଲଙ୍କା ନଗରୀ, ରାବଣର ନଗରୀ ଲଙ୍କାରେ ହନୁମାନ କହିଥିଲେ ବିଭୀଷଣଙ୍କ ଘରେ। କାହିଁକି ନା ତାଙ୍କ ସ୍ୱଭାବ ହଉଛି ସେଇଆ, ଶତ୍ରୁର ଘରେ ଯାଇକି ବି ପ୍ରଭୁଙ୍କ ଗୁଣଗାନ କରିବେ। ଆଉ ଆମେ ନିଜ ଶତ୍ରୁ ଘରକୁ ଯିବାକୁ ତ ଡରି ହିଁ ଯାଉ, ଖାଲି ନିଜ ଲୋକଙ୍କ ଘରକୁ ଯାଉ, ନିଜ ରିଲେଟିଭ, ନିଜ ସାଙ୍ଗସାଥୀଙ୍କ ଘରକୁ ଯାଉ, ଆଉ ସେଠି ଯାଇ ଏମିତି ପରଚର୍ଚ୍ଚା କରିଥାଉ ଯେ ତାଙ୍କ ନେକ୍ସଟ ଫଙ୍କସନରେ ଆମ ନାଁ ହିଁ ସେଇ ଲିଷ୍ଟରେ ନଥାଏ, ଆମକୁ ଡାକିବାକୁ ହିଁ ମନା କରିଦିଅନ୍ତି ସିଏ। ସେଥିପାଇଁ ପରଚର୍ଚ୍ଚା ଛାଡ଼ନ୍ତୁ ଆଜ୍ଞା, ଭଗବାନଙ୍କ ନାମ ନିଅନ୍ତୁ, ଭଗବତ ଚିନ୍ତା କରନ୍ତୁ। ଯେମିତି ସେ ସ୍ଥାନରୁ ଆସିବା ପରେ ସମସ୍ତେ ଆପଣଙ୍କୁ ଖୋଜିବାକୁ ଲାଗିବେ, କିଏ ସେ ମହାନ ବ୍ୟକ୍ତି ଯିଏ ଏତେ ସୁନ୍ଦର କଥା କହୁଥିଲେ। ଆପଣ ଆଉ କାହାର ପ୍ରିୟ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ଆପଣ ଭଗବାନଙ୍କ ପ୍ରିୟ ହେବାକୁ ଚେଷ୍ଟା କରନ୍ତୁ, କାହିଁକିନା ସିଏ ଚାହିଁଲେ ଆମକୁ ଏ ଭବସାଗରରୁ ପାରି କରିପାରିବେ। ଭଗବାନଙ୍କ ପ୍ରିୟ କେମିତି ହେବା ନା, ଭଗବାନଙ୍କ ନାମ ନିଅନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ସତ୍ସଙ୍ଗ କରନ୍ତୁ, ଆଉ କିଛି ଦରକାର ନାହିଁ। ପ୍ରଭୁ ରାମ ନାମରେ ହିଁ ପ୍ରଭୁ ଖୁସି ହେଇଯିବେ। ସିଏ ଚାହିଁଲେ ଆମକୁ ଏ ଭବସାଗର ପାରି କରିବେ ଆଜ୍ଞା, ଆଉ କେହି କରିପାରିବେ ନାହିଁ। ବୋଲୋ ସିଆବର ରାମଚନ୍ଦ୍ର କି ପବନ ପୁତ୍ର ହନୁମାନ କି
ଜୟ। ଜୟ।